ଆଜି ଶକ୍ତିପୀଠରେ ମହାଅଷ୍ଟମୀ। ବିଭିନ୍ନ ଶକ୍ତିପୀଠରେ ମାଙ୍କ ଅଷ୍ଟମୀ ପୂଜା ଅର୍ଚ୍ଚନା କରାଯାଉଛି। ଭକ୍ତ ଏବଂ ଶ୍ରଦ୍ଧାଳୁ ମାଙ୍କୁ ଧୂପ, ଦୀପ, ପୁଷ୍ପ ଏବଂ ଭୋଗ ଲାଗି କରୁଛନ୍ତି। ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁମାନେ ଭକ୍ତିରେ ଭାଗବତ ଗୀତା ପାଠ ଏବଂ ଦୁର୍ଗା ସ୍ତୁତି ପାଠ କରୁଛନ୍ତି। ଅର୍ଦ୍ଧରାତ୍ରିରେ ଯଜ୍ଞ ଅନୁଷ୍ଠିତ ହେବା ପରେ କଖାରୁ ବଳି ଲାଗି ହେବାର ବିଧି ରହିଛି। ଏପଟେ ପୂଜା ମଣ୍ଡପରେ ଆଜି ମାଙ୍କର ମହାସପ୍ତମୀ ପୂଜା।
हे माँ दुर्गे, हे माँ दुर्गे, तुम अपने रंग में रंग लो, हे माँ दुर्गे, तुम अपने रंग में रंग लो, हे माँ दुर्गे।
କଟକ ବାଲୁବଜାର ବିନୋଦ ବିହାରୀ ମଣ୍ଡପରେ ରହିଛି କିଛି ନିଆରା ପରମ୍ପରା। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
अपने रंग में रंग।
ଆଜି ଚାଲିଛି ମାଆଙ୍କର ସପ୍ତମୀ ପୂଜା। ଆଉ ଆମେ ଅଛୁ ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପରେ। ଏଠିରେ ଭିନ୍ନ ଏକ ପରମ୍ପରା ଦେଖିବାକୁ ମିଳେ ଏବଂ ଭିନ୍ନ ସବୁ କିଛି ଦେଖିବାକୁ ମିଳିଥାଏ। ପ୍ରଥମେ ମାଆଙ୍କର ମୂର୍ତ୍ତି ଦେଖିଲେ ଆପଣ ଜାଣିପାରିବେ ଭିନ୍ନ କ'ଣ। ସବୁ ଦେବୀଙ୍କର ମୂର୍ତ୍ତି ଭିନ୍ନ ଥାଏ, ଏ ଦେବୀଙ୍କର ମୂର୍ତ୍ତି ଭିନ୍ନ। ସବୁଠାରୁ ବଡ଼ କଥା ହେଲା ଏଠିକାର ପୂଜକ ଯିଏ ସେ ହିଁ ମୂର୍ତ୍ତି କାରିଗର, ଯାହା କାହିଁ ଆବାହନ କାଳରୁ ରହିଆସିଛି। ତେବେ ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି ମାଆଙ୍କର ଭିନ୍ନ ଢଙ୍ଗର କରାହେଇଛି, ସାଧାରଣ ମୂର୍ତ୍ତି ନୁହଁ। ତେବେ କିଭଳି ତାଙ୍କର ପରମ୍ପରା, କ'ଣ ସେ ମୂର୍ତ୍ତିର ଶୈଳୀ, କେଉଁ ଢଙ୍ଗରେ ପୂଜା କରାଯାଏ, ଯାହା ସୂଚନା ଦେଉଥିଲେ ପୂଜକ ବଙ୍ଗୀୟ ପରମ୍ପରାରେ ପୂଜା କରାଯାଏ, କିନ୍ତୁ କେଉଁ ଢଙ୍ଗରେ ପୂଜା କରାଯାଏ ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା। ତେବେ ଗୋଟେ କଥା କହିବି, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କର ଏ ପୂଜା କେବେଠାରୁ ହେଇ ଆସୁଛି ଏବଂ କେଉଁ ପରମ୍ପରା ଅନୁସାରେ, କେଉଁ ପାଞ୍ଜିକା ଅନୁସାରେ କେମିତି ହେଉଛି?
ଓମ୍ ସର୍ବଦେବୀ ମୟି ଦେବୀ ସର୍ବଦେବୀମୟं ଜଗତ୍ ଅତୋହଂ ବିଶ୍ୱରୂପାं ତାଂ ନମାମି ପରମେଶ୍ୱରୀମ୍। ଇଏ ଆବାହମାନ କାଳରୁ ପ୍ରାୟ ଆପଣଙ୍କର ଚୈତନ୍ୟ ମହାପ୍ରଭୁଙ୍କ ଆସିବା ପରଠୁ ତାଙ୍କ ସହିତ ଯେଉଁ ବଙ୍ଗୀୟ ପରିବାର ଆସିଥିଲେ, ସେଇମାନେ ପୂଜା ଏବଂ ମୂର୍ତ୍ତି କାର୍ଯ୍ୟକ୍ରମ ଯଥାବିହିତ ଆପଣଙ୍କର ପରମ୍ପରା ଅନୁଯାୟୀ କୌଳିକ ବୃତ୍ତି ଅନୁସାରେ ସେମାନେ ନିର୍ବାହ କଲେ। ଏବଂ ବିଶେଷ କରି ଏଠିକାର ଯେଉଁ ଶୈଳୀ ହେଉଛି ବଙ୍ଗୀୟ ଶୈଳୀ ଏବଂ ପଦ୍ଧତିଟା ହେଉଛି ଆପଣଙ୍କର ଗୁପ୍ତ ପ୍ରେସର ମତ ଅନୁଯାୟୀ, ନିର୍ଘଣ୍ଟ ଅନୁଯାୟୀ ଆପଣଙ୍କର କାଳିକା ପୁରାଣୋକ୍ତ ଦୁର୍ଗା ପୂଜା ପଦ୍ଧତିରେ ଏଠି ମୂର୍ତ୍ତି ପୂଜା କରାଯାଏ। ବିଶେଷ କରି ଆଜିକାର ଯେଉଁ ରୀତିନୀତି, ପ୍ରଥମତଃ ଆପଣଙ୍କର କଳସ ଶୋଭାଯାତ୍ରାରେ ଆସିଲେ, କଳସ ସ୍ଥାପନା ହେଲେ, ଦୁର୍ଗା ମାଧବ ସ୍ଥାପନା ହେଲେ, ମୂର୍ତ୍ତିଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଏବଂ ବିଭିନ୍ନ ଆବାହିତ ଦେବାଦେବୀମାନଙ୍କର ସ୍ଥାପନା ପୂଜା ପରେ ଆମର ସପ୍ତମୀ ବିହିତ ପୂଜା ବର୍ତ୍ତମାନ ଚାଲିବ।
ପୂଜା କଟକର ଦଶହରା ଏବଂ କଟକର ଦୁର୍ଗା ପୂଜା ନିହାତି ରୂପେ ସମସ୍ତେ ଚାହାନ୍ତି ଟିକେ ଦେଖିବେ ଏବଂ ଉପଭୋଗ କରିବେ ଏବଂ ମାଆଙ୍କ ଆଶୀର୍ବାଦ ଲାଭ କରିବେ। ଆଉ ସବୁଠୁ ଏ ବର୍ଷର ବଡ଼ କଥା ହେଉଛି 2 ବର୍ଷ ହେଲାଣି କେହି ମାଆଙ୍କର ଆଶୀର୍ବାଦ ପାଇନଥିଲେ, ତେଣୁକରି ସମସ୍ତଙ୍କ ମନରେ ଉତ୍କଣ୍ଠା ଉଦ୍ଦୀପନା ଯେ ସେଇ ମାଆଙ୍କୁ ଟିକେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। ସବୁ ଭକ୍ତ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଇଠାରୁ ଆଶୀର୍ବାଦ ଲାଭ କରିକି ଯାଉଛନ୍ତି। ତେବେ ଗୋଟେ କଥା ଯାହା କହୁଥିଲେ, ବଙ୍ଗୀୟ ପରମ୍ପରା ଅନୁସାରେ ପୂଜା କରାଯାଏ। ଏ ମୂର୍ତ୍ତି କାରିଗର ଯିଏ ସେ ହିଁ ଏଠିକାର ପୂଜକ। ଏବଂ ଆଜି ମାଆଙ୍କର ଏହି ମଣ୍ଡପରେ ବର୍ତ୍ତମାନ ସପ୍ତମୀ ପୂଜା ଶେଷ ହୋଇଛି ଏବଂ ଏହାପରେ ଯାହା ରୀତିନୀତି ରହିଛି ତାହା କରାଯିବ। ତେବେ ବାଲୁବଜାର ପୂଜା କମିଟି ମଧ୍ୟ ଚାନ୍ଦି ମେଢ଼ରେ ସୁସଜ୍ଜିତ କରିଛି ମାଆଙ୍କୁ। ତେବେ ଆଉ ଏଇ ବାଲୁବଜାର ପୂଜା କମିଟିରେ ଲୋକମାନେ ଆସନ୍ତି ଏବଂ ରାତିରେ ବେଶ ଭିଡ଼ ଜମେ ଏବଂ ଆସିକି ଏଠି ମାଆଙ୍କୁ ଦର୍ଶନ କରି ସେ ଭକ୍ତମାନେ ଆଶୀର୍ବାଦ ଲାଭ କରି ଯାଇଥାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।